ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟ ବେଳେ ଆମେ ଆଲୋଚନା କରୁଛେ ବନସ୍ପତି ବିଜ୍ଞାନ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଶ୍ୱାସ ଓ କାଶର ଚିକିତ୍ସା, ଯାହା ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ, ଏହା ମନଗଢ଼ା ନୁହଁ। ଦେଖନ୍ତୁ, ପିପଳି ଗୁଣ୍ଡ ମହୁ ସହ ସେବନ କଲେ କାଶ ରୋଗ ଉପଶମ ହୁଏ। ସର୍ଦ୍ଦିଜନିତ କାଶରେ ପୁରୁଣା ଘିଅ ବୁକୁରେ ମାଲିସ କରିବେ, ବାସଙ୍ଗର ସମୂଳ ପତ୍ର କ୍ୱାଥ ପାନ କରିବେ। ତଣ୍ଟି ଗତଗତ ହୋଇ କାଶ ହେଲେ ଅଦାକୁ ଅଳ୍ପ ଗୁଡ଼ ସହ ଚୋବାଇ ଖାଇଲେ ଉପକାର ମିଳେ। ଶୁଣ୍ଠି, ଯଷ୍ଟିମଧୁ, ଦ୍ରାକ୍ଷା, ପିପଳିକୁ ଚୂର୍ଣ୍ଣ କରି ଘିଅରେ ଭାଜି ଚାଟିଲେ କାଶ ଭଲ ହୁଏ। ଖଣ୍ଡେ ସୈନ୍ଧବ ଲବଣ ଚାରିପାଖେ ମାଟି ଦେଇ ଦୁଇଥର କରି 8 ଥର ପୋଡ଼ିବେ। ପରେ ଛିଡ଼ାଇ ତାକୁ ଚୂର୍ଣ୍ଣ କରିବେ। ସେହି ଚୂର୍ଣ୍ଣକୁ 2 ଧାନ ଓଜନର ସେବନ କଲେ ଧଇଁ କାଶ ଭଲ ହୁଏ, ପରୀକ୍ଷିତ। ଲବଙ୍ଗକୁ ଦୀପଶିଖାରେ ଧଇଲେ ଫୁଲି ଫୁଲି ଖଇ ହୋଇଯାଏ। ଏହି ଲବଙ୍ଗ ଖଇ ମହୁ, ଖଇ ବା ଲିଆ ସମ ପରିମାଣରେ ବାବଲା ଛେଲି ରସ ସହ ମର୍ଦ୍ଦନ କରି 2 ରତି ପରିମାଣରେ ବଟିକା କରିବେ। ଏହି ବଟିକା ତାଳ ମିଶ୍ରି ସହ ଶୋଷି ଖାଇଲେ ସାଂଘାତିକ କାଶ କମିଯାଏ। ଦୁଦୁରା ପତ୍ର ପିକା କରି ଖାଇଲେ ଶ୍ୱାସ କାଶ ମଧ୍ୟ କମିଯାଏ। ସାଧା କାଗଜ ସୋରା ପାଣିରେ ଓଦା କରି ଶୁଖାଇବା ପରେ ସେହି କାଗଜକୁ ପିକା କରି ଖାଇଲେ ମଧ୍ୟ ଶ୍ୱାସ କମିଯାଏ। ପୁରୁଣା ଗୁଡ଼ରେ ସୋରିଷ ତେଲ ମିଶାଇ ଚାଟିଲେ ମଧ୍ୟ ଶ୍ୱାସ କାଶ ଭଲ ହୁଏ। ଅରଖ ଫୁଲ, ଲବଙ୍ଗ, ମରିଚ ପ୍ରତ୍ୟେକ 1 ତୋଳା ହିସାବରେ ମହୁ ସହ ମର୍ଦ୍ଦନ କରି କରି ବଟିକା କରିବେ। ଏହି ବଟିକାକୁ ଗୋଟିଏ ମୁଖରେ ଧାରଣ କଲେ ଶୁଖିଲା କାଶ ଭଲ ହୁଏ। ଆଉ ଏକ ମାର୍ଗ ଅଛି, ମଙ୍ଗଳବାର ଦିନ ଧଇଁ ଉଠୁଥିବା ରୋଗକୁ ଦକ୍ଷିଣ ମୁହାଁ କରି ବସାଇ ତଳ ମନ୍ତ୍ରରେ ଲୁଣ ମନ୍ତ୍ରରେ ଟିକିଏ ଖୁଆଇଲେ ଅଳ୍ପ ଟିକିଏ ଚୁଲିରେ ପକାଇଦେବେ। ଓମ୍ ବାତେ ବାତେ ଧଇଁ ବାତେ ବୀର ହନୁମାନଙ୍କ ବଳ ଆସୁଛି ଝଟ ଝପଟି ଛାଡ଼ିଯାଅ ବୋଲି କାହାର ଆଜ୍ଞା? ଶ୍ରୀ ରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା।